ଲଭ୍, ସେକ୍ସ ଆଉ ତାପରେ ଧୋକା। କିଏ ଏହି ରାନୀ ପଣ୍ଡାଙ୍କର ହୃଦୟ ଭାଙ୍ଗିଥିବା ଧୋକାବାଜ ପ୍ରେମିକ? ଧୋକାବାଜ ପ୍ରେମିକର ନାଁ ବିକ୍ରମ। ରାନୀ ପଣ୍ଡା ସବୁ କିଛିର ଗୁମର ଆଜି ଖୋଲି କହିଦେଇଛନ୍ତି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କିଏ ଏହି ବ୍ୟକ୍ତି? ପ୍ରଥମେ ଲଭ୍, ତାପରେ ସେକ୍ସ ଆଉ ଏବେ ଧୋକା। ଆଉ ଧୋକା ପରେ ଦୀର୍ଘ ଦିନ ହେବ ରାନୀ ପଣ୍ଡା ବିବାଦରେ ଛନ୍ଦି ହୋଇ ଆସିଥିଲେ ଏବଂ ରାନୀ ପଣ୍ଡାଙ୍କଠୁ ସେ ଦୂରେଇ ଯାଇଥିଲେ। ଆଉ ଏବେ କୁଆଡ଼େ ବାହା ହେବାକୁ ଯାଉଛନ୍ତି, ସେଟା ପୁଣି ଆଉ କାହାକୁ। ରାନୀ ପଣ୍ଡା କାନ୍ଦି କାନ୍ଦି ସବୁ କିଛିର ପର୍ଦ୍ଦାଫାଶ କରିଛନ୍ତି। ସାମ୍ନାକୁ ଆସିଛି ଅସଲ ଗୁମର। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣମାନେ ଆଗକୁ ମଧ୍ୟ ଦେଖିବାକୁ ପାଇଯିବେ। ଧୋକାବାଜ ପ୍ରେମିକର ନାଁ ରହିଛି ବିକ୍ରମ। ସୋସିଆଲ ମିଡ଼ିଆରେ ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କିଏ ଏହି ବିକ୍ରମ? ବିକ୍ରମ ସହିତ ଜଡ଼ିତ କ'ଣ ରହିଛି ଅପଡେଟ୍ ଏବଂ ସେଇ ଭିଡ଼ିଓ, ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ରାନୀ ପଣ୍ଡା ପୂର୍ବରୁ ହିଁ ଜଣାଇଥିଲେ ବିକ୍ରମ ସମ୍ପର୍କରେ ଏବଂ ଏବେ ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ରାନୀ ପଣ୍ଡା ଥାନାରେ ମଧ୍ୟ ପହଞ୍ଚି ସାରିଲେଣି, ଥାନାରେ ଏତଲା ଦେଇ ସାରିଲେଣି। ଭିଡ଼ିଓ କ'ଣ ପାଇଁ ଭାଇରାଲ ହେଉଛି, ପ୍ରକୃତରେ କ'ଣ ରହିଛି, ସବୁକିଛି ଟେକ୍ନିକ୍ ଅପଡେଟ୍ ଆପଣମାନେ ଆଗକୁ ଏ ଭିଡ଼ିଓରୁ ଦେଖିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ, ତାଙ୍କର ଅଭିନୟକୁ, ତାଙ୍କର କଥାବାର୍ତ୍ତାକୁ ବେଶ ପସନ୍ଦ କରନ୍ତି, ତାଙ୍କୁ ଫଲୋ କରନ୍ତି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିବାଦ ଘେରରେ ଛନ୍ଦି ହୋଇଛନ୍ତି ରାନୀ ପଣ୍ଡା। ରାନୀ ପଣ୍ଡାଙ୍କର ଧୋକାବାଜ ପ୍ରେମିକକୁ ରାନୀ ପଣ୍ଡା ସମସ୍ତଙ୍କ ସାମ୍ନାରେ ଅପିଲ କରିଛନ୍ତି, ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି ତାଙ୍କର କିଛି ପୁରୁଣା ଅତୀତର ଫଟୋ, କିଛି ଭିଡ଼ିଓ ମଧ୍ୟ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି। ଲଭ୍, ସେକ୍ସ ଆଉ ତାପରେ ଧୋକା। ରାନୀ ପଣ୍ଡା ତାଙ୍କ ବୟଫ୍ରେଣ୍ଡ ବିକ୍ରମଙ୍କ ସହିତ ବହୁତ ଜାଗା ବୁଲିବାକୁ ଯାଇଛନ୍ତି। ବହୁତ ସମୟ ଅନ୍ତରଙ୍ଗ ମୁହୂର୍ତ୍ତ।